ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ 9 ଦଲାଲକୁ ଅଟକ ରଖାଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ଦଲାଲକୁ ହଟାଇବା ପାଇଁ ଏବେ ଦଲାଲମାନେ ଭୟଭୀତ ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗତକାଲି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଫିସରେ ଦଲାଲକୁ ହଟାଇବା ପାଇଁ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଡିଏସ୍ପି, ବଡ଼ଚଣା, ଧର୍ମଶାଳା ଓ ଚଣ୍ଡିଖୋଲ ପୋଲିସର ମିଳିତ ଚଢ଼ାଉ ଫଳରେ 9 ଜଣ ଦଲାଲକୁ ଅଟକ ରଖି ପଚରା ଉଚରା କରାଯାଇଛି। ସେମାନେ ହେଲେ ବଡ଼ଚଣାର ରାଧାଦେଇପୁର ଗ୍ରାମର ରବୀନ୍ଦ୍ର ପରିଡ଼ାଙ୍କ ପୁଅ ସୂର୍ଯ୍ୟକାନ୍ତ ପରିଡ଼ା, ବୟସ 35 ବର୍ଷ, ଲକ୍ଷ୍ମୀଧର ବେହେରାଙ୍କ ପୁଅ ଶ୍ରୀଧର ବେହେରା, ବୟସ 26 ବର୍ଷ, ଧର୍ମଶାଳା ଅଞ୍ଚଳର ସାଲେପୁର ଗ୍ରାମର ଗନ୍ଧର୍ବ ସେଠୀଙ୍କ ପୁଅ ଅରୁଣ ସେଠୀ, ବୟସ 45 ବର୍ଷ, ବଡ଼ଚଣା ନୂଆ ସୁଙ୍ଗୁଡ଼ା ଗ୍ରାମର ଉଦୟନାଥ ନାୟକଙ୍କ ପୁଅ ମନୋରଞ୍ଜନ ନାୟକ, ତାଙ୍କର ବୟସ 38 ବର୍ଷ, ବଡ଼ଚଣା ଗ୍ରାମର ଜନାର୍ଦ୍ଦନ ନାୟକଙ୍କ ପୁଅ ସମୀର କୁମାର ନାୟକ, ବୟସ 33 ବର୍ଷ, ବଡ଼ଚଣା ନିଶିମଳା ଗ୍ରାମର ଅମୂଲ୍ୟ ଜେନାଙ୍କ ପୁଅ ଅସିତ କୁମାର ଜେନା, ବୟସ 35 ବର୍ଷ, ବାଲିଚନ୍ଦ୍ରପୁର ଥାନା ଅଧୀନ ଗୋବନ୍ଦିଆ ଗ୍ରାମର ନାରାୟଣ ବାରିକଙ୍କ ପୁଅ ପ୍ରମୋଦ କୁମାର ବାରିକ, ବୟସ 51 ବର୍ଷ, ବଡ଼ଚଣା ଅନ୍ତର୍ଗତ ନୀଲମ୍ବରପୁର ଗ୍ରାମର ଅଲେଖ ଚନ୍ଦ୍ର ଲେଙ୍କାଙ୍କ ପୁଅ ଜ୍ୟୋତିରଞ୍ଜନ ଲେଙ୍କା, ବୟସ 40 ବର୍ଷ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଥାନା ଅଧୀନ ଗୋବିନ୍ଦପୁର ଗ୍ରାମର ବଟକୃଷ୍ଣ ପ୍ରଧାନଙ୍କ ପୁଅ ନାରାୟଣ ପ୍ରଧାନ, ଯାହାଙ୍କ ବୟସ 50 ବର୍ଷ। ଗତକାଲି ଏହି 9 ଦଲାଲଙ୍କୁ ପୋଲିସ ଉଠାଇ ନେବା ପରେ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏମାନଙ୍କ ବିରୋଧରେ 417, 419, 420, 120 ବି ଓ 34 ଆଇପିସି ଧାରାରେ ମାମଲା ରୁଜୁ କରାଯିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଜନସାଧାରଣଙ୍କଠାରୁ ମାତ୍ରାଧିକ ଟଙ୍କା ନେଇ ବିଭିନ୍ନ କାଗଜପତ୍ର କରୁଥିବା ଯୋଗୁଁ ଏହି ଦଲାଲକୁ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ କି ଯାଜପୁର ପୋଲିସ ତାର ପର୍ଦ୍ଦାଫାଶ କରିଛି। ବଡ଼ଚଣାରୁ ମନୋରଞ୍ଜନ, ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ର, ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।